ଆମର ଜଗନ୍ନାଥ ରଥଯାତ୍ରା 2022 ସୁରୁଖୁରୁ ସମ୍ପନ୍ନ କରିବା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। ସେଇ ପୋଲିସ ବନ୍ଦୋବସ୍ତର ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜର ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତରେ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ।
ସାର୍, ସ୍ମୁଥଲି ହେଲା ତ? ସାର୍, କେମିତି କ'ଣ ଦେଖିଲେ ସାର୍?
ହଁ, ଆମର ଏଠି ଯେଉଁ ଅଫିସରମାନଙ୍କୁ ବଛାଯାଇଛି, ସେମାନେ ଆଗରୁ ବି ରଥଯାତ୍ରା ଡ୍ୟୁଟି କରିଛି। ଏବେ ଆମେ ଦେଖୁଛି ସେମାନେ ସେଇ ଯେଉଁ ଜିନିଷ ଗୁଡ଼ାକୁ, ଯେଉଁ 2 ବର୍ଷ କରୋନା କାରଣରୁ ଯେଉଁ ବିନା ଭକ୍ତ ଗହଳିରେ ରଥଯାତ୍ରା ହେଇଥିଲା, ଏବେ ପୁଣି ଏ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ। ସେଥିପାଇଁ ସମସ୍ତ ପ୍ରତି ବହୁତ ଉତ୍ସାହ ଅଛି। ଆମର ବି ସେ ପାଇଁ ସବୁ ତୟାରୀ ଅଛି। ସବୁ ଅଫିସରମାନେ ଉତ୍ସାହ ସହିତ ଆଜି ରିହର୍ସାଲରେ ପାର୍ଟିସିପେଟ୍ କଲେ।
ସୁଭଦ୍ରାଙ୍କ ରଥ।
ଆମର ଯେଉଁ ଏଣ୍ଟାୟାର ପୁଲିସ ବନ୍ଦୋବସ୍ତ ଅଛି, ତା ଭିତରେ ମନ୍ଦିର ଭିତରେ ଯେଉଁ ପହଣ୍ଡି ଦର୍ଶନ ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାପରେ ପହଣ୍ଡିରେ ଭଗବାନ ଯେତେବେଳେ ରଥାରୂଢ଼ ହେବେ, ତା ପାଇଁ ଆମର ଏଠି ଯେଉଁ କର୍ଡନ और ପରେ ଯେଉଁ ରଥ ଟଣା ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ବଡ଼ଦାଣ୍ଡ ବାହାରେ ଯେଉଁ ଆମର ଟ୍ରାଫିକ୍ ପାଇଁ ଯେଉଁ ଅଛି, ଗୋଟେ ପୁରା ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ମାସ୍କ ପାଇଁକା ଅପିଲ କରାଯାଉଛି ସାର୍, କ'ଣ ପୋଲିସ ପ୍ରଶାସନ ପକ୍ଷରୁ ଅପିଲ ରହିବ?
ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ ବି ନିର୍ଦ୍ଦେଶନାମା ରହିବ ତାକୁ ଆମେ କାର୍ଯ୍ୟକାରୀ କରିବୁ।